ସିଆର୍ପିଏଫ୍ କ୍ୟାମ୍ପ ପରିସରରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଡାଙ୍ଗସରଡ଼ା ସଦର ମହକୁମାରେ ସିଆର୍ପିଏଫ୍ ଅଷ୍ଟମ ବାଟାଲିୟନ କ୍ୟାମ୍ପ ପରିସରରେ ଗୁରୁବାର ଦିନ ରାକ୍ଷୀ ପୂର୍ଣ୍ଣିମା ଅବସରରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୀନାଝୋଲାଠାରେ ରହୁଥିବା ଜନକଲ୍ୟାଣ ଆଶ୍ରମର ମୁଖ୍ୟ ବାବା ଜନକାନନ୍ଦଗିରି ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କ ସହଯୋଗରେ ଡାଙ୍ଗସରଡ଼ା ଗ୍ରାମର ଭଉଣୀମାନଙ୍କ ସହିତ ସିଆର୍ପିଏଫ୍ର ଇନ୍ସପେକ୍ଟର ତଥା ସମସ୍ତ ଯବାନମାନଙ୍କୁ ଭଉଣୀମାନେ ଭାଇମାନଙ୍କର ଶୁଭକାମନା କରି ହାତରେ ରାକ୍ଷୀ ବାନ୍ଧିଛନ୍ତି। ସିଆର୍ପିଏଫ୍ କ୍ୟାମ୍ପ ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଶେଷରେ ସମସ୍ତ ଭଉଣୀମାନଙ୍କୁ ବାବା ଜନକାନନ୍ଦଗିରିଙ୍କୁ ହାତରେ ରାକ୍ଷୀ ବାନ୍ଧିଥିଲେ। ଏହାପରେ ଗ୍ରାମର ସତ୍ସଙ୍ଗ ଗୃହରେ ପୂଜାପାଠ ଆୟୋଜନ ହୋଇଥିଲା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରୁ ବିଜୟ ଉଲାକା ରିପୋର୍ଟ।
परिचय?
हमारा परिचय ASI Shri Ram Naresh Sharma, ASI GD।
आज जो हो रहा है ये जो गम्हा पूर्णिमा राखी बंधन का, क्या आपका अनुभूति है?
मेरा यहाँ सबकर माने हमारा बहुत ही माननीय त्यौहार है ये। हमारा जो हमारे इधर बहन है वो भाई की राखी बांधती है, तो हमारा तो यहाँ कोई बहन नहीं है। हम।